ନମସ୍କାର, welcome back to my channel English Learning and Teaching. ଆଜି ଆମେ ଆଉ କିଛି ନୂଆ ୱାର୍ଡ଼ ଶିଖିବା, ତାକୁ ପଢ଼ିବା ଏବଂ ମନେ ରଖିବା। ତ ଆସନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। The first word is barred, B A R R E D, barred means ପ୍ରତିବନ୍ଧ ଲଗାଇବା। Prevented or prohibited someone from doing something or from going somewhere. କ'ଣ ନା ଆପଣ କାହା ଉପରେ କିଛି ପ୍ରତିବନ୍ଧ ଲଗାଉଛନ୍ତି କିଛି କରିବା ପାଇଁ ବା କେଉଁଠାକୁ ଯିବା ପାଇଁ, ତାକୁ କ'ଣ କୁହାଯାଏ? Barred. Next word is prowess, P R O W E S S, prowess means କୌଶଳ, ଗ୍ରେଟ୍ ଏବିଲିଟି ଅର୍ ସ୍କିଲ୍। କୌଣସି ଜିନିଷ ଉପରେ ଏବିଲିଟି ଅଛି ଆପଣଙ୍କର ଏବଂ ସ୍କିଲ୍ ଅଛି, ତାକୁ କ'ଣ କୁହାଯାଏ? Prowess. Next word is toehold, T O E H O L D, toehold means a starting point in a job from which you can advance. କ'ଣ କୌଣସି ଏକ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠାରୁ ଆପଣ ଷ୍ଟାର୍ଟ କରନ୍ତି ମାନେ ଇମ୍ପ୍ରୁଭ୍ କରିବା ପାଇଁ ବା ଆଡ଼ଭାନ୍ସ ହେବା ପାଇଁ, କ'ଣ ସେଟା? ପ୍ରାରମ୍ଭିକ ସ୍ଥାନ, ତାକୁ କ'ଣ କୁହାଯାଏ ନା toe hold. The next word is revanchism, R E V A N C H I S M, revanchism. ଏହା ମାନେ କ'ଣ? ପ୍ରତିଶୋଧ। A policy of seeking to retaliate, especially to recover lost territory. ମାନେ ଆପଣଙ୍କର ଜମିକୁ କେହି ଜଣେ ଛଡ଼ାଇ ନେଇଛି, ତ ତାକୁ ରିକଭର କରିବା ପାଇଁ ଆପଣ ଯେଉଁ ପ୍ରତିଶୋଧମୂଳକ ଯେଉଁ ପଲିସି ତିଆରି କରନ୍ତି, ତାକୁ କ'ଣ କୁହାଯାଏ? Revanchism. Next word consonance, C O N S O N A N C E, consonance means କ'ଣ? ସାମଞ୍ଜସ୍ୟ। Agreement or compatibility between opinions or actions. ମାନେ କ'ଣ? ଦୁଇ ଜଣ ବ୍ୟକ୍ତି ଯେତେବେଳେ କୌଣସି ଏଗ୍ରିମେଣ୍ଟ କରନ୍ତି, କ'ଣ ସହମତି ଥାଏ ନା, ସେଇ ସହମତିକୁ କ'ଣ କୁହାଯାଏ? Consonance. Next word is abominable, A B A M I N A B L E, abominable means ବହୁତ ଖରାପ, very bad or unpleasant. Next word is stoking, S T O K I N G, stoking means ଭଡ଼କାଇବା। କ'ଣ? ଏନକରେଜିଂ ଅର୍ ଇନସାଇଟିଂ। ଆପଣ କାହାକୁ କିଛି କରିବା ପାଇଁ ଭଲ ହଉ ବା ଖରାପ ହଉ, ଆପଣ କ'ଣ କରନ୍ତି? ତାକୁ ଉସ୍କାନ୍ତି ନା, ତାକୁ କ'ଣ କୁହାଯାଏ? ଭଡ଼କାଇବା, ତାହାକୁ ଷ୍ଟକିଂ ମଧ୍ୟ କୁହାଯାଏ। Next word is wary, W A R Y, wary means ସାବଧାନ। Feeling or showing caution about possible dangers or problems. କ'ଣ ବିପଦ ବା ଅସୁବିଧା ହୋଇପାରେ, ତାକୁ ନେଇ ସାବଧାନ ରହିବାକୁ ୱରି କୁହାଯାଏ। Next word is plaintiffs, P L A I N T I F F S, plaintiffs. A person who brings a case against another in a court or law. ସେହି ପର୍ସନ୍ ଯିଏ ଆଉ ଜଣଙ୍କ ଉପରେ କେସ୍ ଆଣିଥାଏ, ସେଇ କେସ୍ ଆଣିଥିବା ବ୍ୟକ୍ତିକୁ ହିଁ ପ୍ଲେଣ୍ଟିଫ୍ କୁହାଯାଏ। ତା ଲାଷ୍ଟ ୱାର୍ଡ଼ କ'ଣ? Vitiation, V I T I A T I O N, vitiation, to make faulty or defective. କୌଣସି ଜିନିଷକୁ ଖରାପ ବନାଇଦେବା ବା ଡ୍ୟାମେଜ୍ କରିବା, ତାକୁ କ'ଣ କୁହାଯାଏ? ଭିଟିଏସନ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଶିଖିବାରେ ହେଲ୍ପ କରନ୍ତୁ। Thanks for watching.